ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା ଘଟଣା ସାମ୍ନାକୁ ଆସିଲେ ସାଙ୍ଗ ଶିବା। ବଖାଣିଲେ କଳା ରାତିର କାହାଣୀ। କହିଲେ, ରାହୁଲକୁ କିଏ ଛୁରୀ ମାରିଲା ମୁଁ ଦେଖିପାରି ନଥିଲି। ସେପଟେ ଯବାନ ହିଁ ଛୁରୀ ମାରିଥିବା କହିଲେ ମୃତ ରାହୁଲଙ୍କ ପତ୍ନୀ। ପୁଣି ଥରେ କୋର୍ଟକୁ ବୋମା ଧମକ। କେନ୍ଦୁଝର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ବୋମାରେ ଉଡ଼ାଇବାକୁ ଆସିଲା ଧମକ। ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟକାରୀ ଦଳଙ୍କୁ ନେଇ ତନାଘନା ଆରମ୍ଭ କଲା ଟାଉନ ଥାନା ପୋଲିସ। ଶ୍ରୀମନ୍ଦିର ଦୋଳ ବେଦୀ ନିକଟରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ଭିଡ଼ ଭିତରେ ପଡ଼ି 2ରୁ 3 ଜଣ ମହିଳା ଭକ୍ତ ସାମାନ୍ୟ ଆହତ ସୂଚନା। ଭକ୍ତଙ୍କ ପ୍ରବଳ ଭିଡ଼ରୁ ସ୍ଥିତି ବିଗିଡ଼ିଲା, ପରେ ସ୍ଥିତି ହେଲା ସ୍ୱାଭାବିକ। ପ୍ରତିଶୋଧ ନିଆଁରେ ଜଳୁଛି ଇରାନ। ରିୟାଦରେ ଥିବା ଆମେରିକା ଦୂତାବାସ ଉପରେ ଇରାନର ଡ୍ରୋନ୍ ଆଟାକ୍। ଦୁଇଥର ବିସ୍ଫୋରଣରେ ଥରିଲା ରିୟାଦରେ ଥିବା ଏମ୍ବାସି କ୍ୱାର୍ଟର। ସେପଟେ ସାଉଦି ଆରବରେ ବିଶ୍ୱର ସବୁଠୁ ବଡ଼ ତୈଳ ଡିପୋରେ ପ୍ରଚଣ୍ଡ ହମଲା। ଯୁଦ୍ଧ ସଙ୍କଟ ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କଲା ଇରାନ। କୌଣସି ବି ଜାହାଜ ସେହି ବାଟ ଦେଇ ଅତିକ୍ରମ କଲେ ଜାଳି ଦେବାକୁ ଦେଲା କଡ଼ା ଚେତାବନୀ। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗୋଟିଏ ବୁନ୍ଦା ତେଲ ନ ଛାଡ଼ିବାକୁ ଦେଲା ଧମକ। ସେପଟେ ଆହୁରି ବଢ଼ିଲା ଅଶୋଧିତ ତେଲ ଦର। ଇରାନ ଆକ୍ରମଣର କଡ଼ା ଜବାବ ଦେବାକୁ ଟ୍ରମ୍ପଙ୍କ ଚେତାବନୀ। ସେପଟେ ଆମେରିକା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ନୂତନ ଆଡଭାଇଜରୀ। 14 ଦେଶ ତୁରନ୍ତ ଛାଡ଼ିବା ପାଇଁ ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। ମୟୂରଭଞ୍ଜର ତିରିଂ ଥାନା ଇନ୍ଦୁକୁଳି ଗାଁରେ ନାବାଳକଙ୍କୁ ପିଟି ପିଟି ହତ୍ୟା। ଛେଳି ଚୋରି ସନ୍ଦେହରେ ହତ୍ୟା। ଭିଡିଓ ଭାଇରାଲ ହେବା ପରେ 12 ଜଣଙ୍କୁ ବାନ୍ଧିଲା ପୋଲିସ। ଅନ୍ୟ ଜଣେ ନାବାଳକ ଗୁରୁତର ଭାବେ ଆହତ ହୋଇଥିବା ସୂଚନା। ଏବଂ ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20ରେ ସ୍ପର୍ଶ, ସନ୍ଧ୍ୟା 6ଟା 47ରେ ମୁଖ୍ୟ, ସକାଳ 6ଟା 4ରୁ ହାଣ୍ଡି ଛାଡ଼। ଏଥର ସବୁଠୁ ଲମ୍ବା ସମୟ 13 ଘଣ୍ଟା ଯାଏଁ ପ୍ରଭାବ ଗ୍ରହଣ ଦର୍ଶନ। ଛଅ ରାଶି ପାଇଁ ବିପଦ ବୋଲି କହିଲେ ଜ୍ୟୋତିର୍ବିଦ।